ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ଘଟଣାରେ ନୂଆ ତଥ୍ୟ। ମୃତ୍ୟୁ ପୂର୍ବରୁ ବନ୍ଧୁଙ୍କୁ କରିଥିଲେ ଶେଷ ମେସେଜ। ଟଙ୍କା ନେଇ ମାନସିକ ନିର୍ଯାତନା ଦେଉଥିଲେ ବୟଫ୍ରେଣ୍ଡ ସୌମ୍ୟଜିତ। ସେପଟେ 11 ଦିନ ହେଲା ମିଳୁନି ସୌମ୍ୟଙ୍କ ପତ୍ତା। ନ୍ୟାୟ ପାଇଁ ପ୍ରମାଣ ସହ ପୁଣି ଡିସିପିଙ୍କ ଦ୍ୱାରସ୍ଥ ପରିବାର। ଶ୍ୱାସରୁଦ୍ଧ ଯୋଗୁଁ ହୋଇଛି ପ୍ରଜ୍ଞା ପାରମିତାଙ୍କ ମୃତ୍ୟୁ। ଭୁବନେଶ୍ୱର ମଞ୍ଚେଶ୍ୱର ପୋଲିସ ହାତରେ ବ୍ୟବଚ୍ଛେଦ ରିପୋର୍ଟ। ଶରୀରର ଅନ୍ୟ କୌଣସି ସ୍ଥାନରେ କ୍ଷତଚିହ୍ନ ନଥିବା ସ୍ପଷ୍ଟ। ବିଷକ୍ରିୟା ନେଇ ଭିସେରା ରିପୋର୍ଟକୁ ଅପେକ୍ଷା। ସନ୍ଦେହରେ ସ୍ୱାମୀ ଓ ପଡ଼ୋଶୀ ମହିଳା। 22 ଜଣଙ୍କୁ ପୋଲିସର ପଚରାଉଚରା। ନ୍ୟାୟ ଦାବିରେ ଦାଣ୍ଡରେ ବୋହୂର ଧାରଣା। ଅପମାନ ସହି ନପାରି ଶାଶୁଙ୍କ ଆତ୍ମହତ୍ୟା। ଗଞ୍ଜାମ ଏନ୍ଏସି ମଧ୍ୟଖଣ୍ଡ ସାହିରେ ଅଭାବନୀୟ ଘଟଣା। ସୁଜିତ ପଣ୍ଡାଙ୍କୁ ବିବାହ କରିଥିଲେ ତନ୍ମୟୀ। ସ୍ୱାମୀ, ଶାଶୁ ଓ ନଣନ୍ଦଙ୍କ ନିର୍ଯାତନା ପରେ ଛାଡ଼ିଥିଲେ ଘର। ଥାନାରେ ଏତଲା ସହ ଯୌତୁକ ଟଙ୍କା ଫେରସ୍ତ ଦାବି। ରାଉରକେଲା ଏନ୍ଆଇଟି ଛାତ୍ରଙ୍କ ଅଦ୍ଭୁତ ଉଦ୍ଭାବନ। 14 ଜଣ ଛାତ୍ର ତିଆରି କଲେ ଅଣ୍ଡରୱାଟର ଓ ଉଡ଼ନ୍ତା ରୋବୋଟ। ନଦୀବନ୍ଧର 100 ମିଟର ଗଭୀରତାରେ ସ୍ଥିତି ଅନୁଧ୍ୟାନ ସହ ଶତ୍ରୁପକ୍ଷ ଉପରେ ରଖିବ ନଜର। ବିଭିନ୍ନ ଡ୍ୟାମ୍ରେ ସଫଳତାର ସହ ପରୀକ୍ଷା। ଟାଟା ଷ୍ଟିଲ୍, ଆର୍ଏସ୍ପି ଆଦି 5 କମ୍ପାନୀ ସହ ହୋଇଛି ଚୁକ୍ତି। କମୁଛି ଭୂତଳ ଜଳସ୍ତର। ଆସନ୍ତା 80 ବର୍ଷ ମଧ୍ୟରେ ସରିଯିବା ନେଇ ଆଶଙ୍କା। ଭୁବନେଶ୍ୱରରେ ଆୟୋଜିତ ଆଲୋଚନା ଚକ୍ରରେ ଚିନ୍ତା ବ୍ୟକ୍ତ କଲେ ପରିବେଶବିତ୍। 2017ରୁ 2020 ମଧ୍ୟରେ 9ଟି ଜିଲ୍ଲାରେ କମିଛି ଜଳସ୍ତର। ଜନସଂଖ୍ୟା ବଢ଼ିବା ସହ କମିବ ଜଳର ଉପଲବ୍ଧି। ପାଣି ପାଇଁ ହୋଇପାରେ ଯୁଦ୍ଧ। ଭୁବନେଶ୍ୱର ରାଜ୍ୟ ସଂଗ୍ରହାଳୟରେ ବିଶ୍ୱସ୍ତରୀୟ ପ୍ରଦର୍ଶନୀ ଇଚିଂ ଟ୍ରାଙ୍କୁଇଲିଟି ଚିତ୍ରକଳା ଉଦ୍ଘାଟିତ। ପ୍ରଦର୍ଶିତ ହୋଇଛି ପ୍ରସିଦ୍ଧ ଚିତ୍ରକର ବିମଳ କୁଣ୍ଡୁଙ୍କ 27ଟି ଚିତ୍ର ଓ 26 ସ୍ଥାପତ୍ୟ। ସେପ୍ଟେମ୍ବର 11 ଯାଏ ଚାଲିବ ପ୍ରଦର୍ଶନୀ। 30 ବର୍ଷ ପରେ ଓଡ଼ିଶାରେ ପ୍ରଦର୍ଶନୀ ଆୟୋଜନ ଯୁବଶିଳ୍ପୀଙ୍କୁ ଯୋଗାଉଛି ପ୍ରେରଣା। ଗଜାନନଙ୍କ ଆବାହନ ପାଇଁ ଚଳଚଞ୍ଚଳ କଟକ। 2000ରୁ ଅଧିକ ସ୍ଥାନରେ ବିଘ୍ନ ବିନାଶକଙ୍କ ପୂଜା ଆୟୋଜନ। 4, 11, 18 ତାରିଖରେ 3ଟି ରବିବାର ହେବ ବିସର୍ଜନ। ଦ୍ୱିତୀୟ ଘଣ୍ଟ ପାଇଁ ଅଧିକ ସମୟ ଦେବାକୁ ବୁଢ଼ା ଗଣେଶ କମିଟିର ଅପିଲ। ସେପଟେ ଦୁର୍ଗାପୂଜା ପାଇଁ ମହାନଗର ଶାନ୍ତି କମିଟି ବୈଠକ। ଦୁବାଇ ମଇଦାନରେ ଆଜି ମହାମୁକାବିଲା। ଏସିଆ କପ୍ରେ ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଆଉ କିଛି ସମୟ ପରେ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ବିଶ୍ୱକପ୍ ପ୍ରତିଶୋଧ ଲକ୍ଷ୍ୟରେ ରୋହିତ ଆଣ୍ଡ କୋ। 100ତମ ଟ୍ୱେଣ୍ଟି-20 ମ୍ୟାଚ୍ ଖେଳିବେ ବିରାଟ କୋହଲି।